ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ଆୟକର ବିଭାଗ ଚଢ଼ଉ କରି ୩୫୧ କୋଟି ଟଙ୍କା ନଗଦ ଜବତ କରିବା ପରେ ଆଜି ମୁହଁ ଖୋଲିଛନ୍ତି କଂଗ୍ରେସ ସାଂସଦ ଧୀରଜ ପ୍ରସାଦ ସାହୁ। ଓଡ଼ିଶାର ମଦଭାଟିରୁ ଆୟକର ବିଭାଗ ଯେଉଁ ଟଙ୍କା ପାଇଛି, ତାହା ତାଙ୍କ ପରିବାର ସଦସ୍ୟଙ୍କର। ଏସବୁ ଟଙ୍କାର ଟିକିନିଖି ହିସାବ ଆୟକର ବିଭାଗକୁ ଦିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହା ସହିତ ଗତ ଡିସେମ୍ବର ୬ ତାରିଖରୁ ସାହୁ ବ୍ରଦର୍ସଙ୍କ ବ୍ୟବସାୟିକ ଫାର୍ମ ଉପରେ ଚାଲିଥିବା ଆୟକର ଚଢ଼ଉ ଆଜି ଭୋରୁ ସମାପ୍ତ ହୋଇଥିବା ଜଣାପଡ଼ିଛି। ଆୟକର ବିଭାଗ ମଧ୍ୟ ମୋଟ ୩୫୧ କୋଟି ଟଙ୍କା ନଗଦ ଜବତ କରିଥିବା ନେଇ ଦିଲ୍ଲୀସ୍ଥିତ Central Board of Direct Tax ବା ସିବିଡିଟିକୁ ଅନ୍ତରୀଣ ରିପୋର୍ଟ ଦେଇଛି ବୋଲି ଚର୍ଚ୍ଚା ହେଉଛି। ଆଜି ଝାଡ଼ଖଣ୍ଡରୁ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ପ୍ରସାଦ ସାହୁ ଏହି ଆୟକର ଚଢ଼ଉ ପରେ ଗଣମାଧ୍ୟମକୁ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏବେ ଯାହା ସବୁ ଚାଲିଛି ତାହା ତାଙ୍କୁ କଷ୍ଟ ଦେଇଛି। ଯେଉଁ ଟଙ୍କା ମିଳିଛି ସେ ସବୁ ତାଙ୍କ ଫାର୍ମର ବୋଲି ସେ ସ୍ୱୀକାର କରିଛନ୍ତି। ଯେଉଁ ନଗଦ ଟଙ୍କା ଜବତ ହୋଇଛି ତାହା ତାଙ୍କ ମଦ ଫାର୍ମର ଟଙ୍କା। ମଦ ବିକ୍ରି ସହ ଜଡ଼ିତ ଥିବା ଏହି ଟଙ୍କା କଂଗ୍ରେସ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳର ନୁହେଁ। ମିଳିଥିବା ଟଙ୍କା ମୋ ନିଜର ବି ନୁହେଁ, ଏହା ଆମ ପରିବାରର ଓ ଅନ୍ୟ ସମ୍ବନ୍ଧିତ ଫାର୍ମର ବୋଲି ସେ କହିଛନ୍ତି। ଏବେ ଆୟକର ବିଭାଗ ଚଢ଼ଉ କରିଛି, ପ୍ରତ୍ୟେକ ଟଙ୍କାର ହିସାବ ଦିଆଯିବ। ସେ ନିଜ ଭାଇଙ୍କ ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ ଆମେମାନେ ବହୁତ ବିକାଶମୂଳକ କାର୍ଯ୍ୟ କରିଛୁ। ରାଞ୍ଚି, ଲୋହରଦଙ୍ଗା ଅବା ଓଡ଼ିଶା ସବୁଠି ଆମ ପରିବାର ବହୁତ କିଛି କାର୍ଯ୍ୟ କରିଛି। ଆମ ପିତା ସ୍ୱର୍ଗତ ରାୟ ସାହାବ ବଳଦେବ ସାହୁ ମଧ୍ୟ ସମାଜ ପାଇଁ ଅନେକ କାର୍ଯ୍ୟ କରିଛନ୍ତି, ସ୍କୁଲ କଲେଜ ଖୋଲିଛନ୍ତି। ଏବେ ଆମ ସହ ଯାହା ହୋଇଛି ତାହା ଆମ ସମସ୍ତଙ୍କୁ ଖରାପ ଲାଗୁଛି। ତେବେ ଏତିକି ଜୋର ଦେଇ କହିପାରିବି ଯେ ଯେତିକି ଟଙ୍କା ଆୟକର ବିଭାଗ ଜବତ କରିଛି ସେ ସମସ୍ତ ଟଙ୍କା ତାଙ୍କ ଫାର୍ମର। Bureau report, ରିପୋର୍ଟର୍ସ ଟୁଡେ।